କୈବଲ୍ୟ ସାହିତ୍ୟ ସଂସଦ ତରଫରୁ କୃଷି ଓ କୃଷକ ସାହିତ୍ୟ କର୍ମଶାଳା ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିସାହି, ନୂଆପଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ମୁଖ୍ୟ ଅତିଥି ରୂପେ ଡକ୍ଟର ବୈଜୟନ୍ତୀ ମିଶ୍ର, ସୁସାହିତ୍ୟିକା ଏବଂ ନାଟ୍ୟକାର ଯୋଗଦେଇ ବିଭିନ୍ନ ସମୟରେ କୃଷି ଓ କୃଷକମାନଙ୍କ ଚରିତ୍ରକୁ ନେଇ ଉପାଦେୟ ସାହିତ୍ୟର ସୃଷ୍ଟି ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରାଧ୍ୟାପିକା ଡକ୍ଟର ଜ୍ୟୋତିର୍ମୟୀ ଉଦ୍ଗାତା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମୟରେ କୃଷି ଏବଂ କୃଷକମାନଙ୍କ ସାମାଜିକ ମୂଲ୍ୟାୟନ କରି କୃଷିର ବିକାଶ ପାଇଁ ଉନ୍ନତ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ବକ୍ତା ଭାବେ ସୁଜାତା ଦାସ ମହାନ୍ତି ଆଡଭୋକେଟ୍, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ବେହେରା, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି, ପବିତ୍ର କୁମାର ମଲ୍ଲିକ, ପଣ୍ଡିତ ନୀଳକଣ୍ଠ ରାଉତ, ଲଳିତେନ୍ଦୁ ପଲାଉରୀ ବରିଷ୍ଠ ସ୍ତମ୍ଭକାର ଉପସ୍ଥିତ ରହି କୃଷିକୁ ନେଇ ବିଭିନ୍ନ ସମୟରେ ହୋଇଥିବା ସାହିତ୍ୟର ପ୍ରୟୋଗ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଉପସ୍ଥାପିକା ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସମ୍ପାଦକୀୟ ପାଠ କରିଥିଲେ ଏବଂ କ୍ରମାନ୍ୱୟରେ କୃଷିର ବିକାଶ ସହିତ ସାହିତ୍ୟରେ କୃଷକ ଚରିତ୍ରକୁ ନେଇ ବିଶିଷ୍ଟ ସାହିତ୍ୟିକମାନଙ୍କ ଲେଖାକୁ ବ୍ୟାଖ୍ୟା କରିଥିଲେ। ସାତୋଟି ଜିଲ୍ଲାରୁ ଯୋଗ ଦେଇଥିବା କୃଷକଙ୍କୁ ଓଡ଼ିଶା କୃଷି ଓ କୃଷକ ପ୍ରେରଣା ପୁରସ୍କାର 2023 ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କୁ ପ୍ରତିଭା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। 50 ଜଣ କବି କୃଷି ଓ କୃଷକ ବିଷୟରେ ସ୍ୱରଚିତ ସୁନ୍ଦର କବିତା ପାଠ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ, ଗୀତା ପାଠ, ଶାସ୍ତ୍ରୀୟ ନୃତ୍ୟ ପରିବେଷଣ, ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସସ୍ମିତା ପଟ୍ଟନାୟକ, ସୁରେନ୍ଦ୍ରନାଥ ମହାପାତ୍ର, ଅପର୍ତ୍ତି ଚରଣ ସେଠୀ, ପ୍ରିୟବ୍ରତ ଦେହୁରୀ, ଗୀତାଞ୍ଜଳି ପୃଷ୍ଟି, ଅପର୍ତ୍ତି ସେଠୀ, ରମାକାନ୍ତ ରାଉତ, ନମିତା ମହାନ୍ତି, ଡକ୍ଟର ବସନ୍ତ କୁମାରୀ ନନ୍ଦ, କବି ଲକ୍ଷ୍ମୀ ଚଢ଼ା, ବିଦ୍ୟାଧର ଖଟୁଆ ଏବଂ ସନ୍ଧ୍ୟାରାଣୀ ଦାସ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଶାନ୍ତି ମନ୍ତ୍ର ପାଠ କରାଯାଇଥିଲା। ଓଡ଼ିଶା ସାହିତ୍ୟ ପରମ୍ପରାରେ ପ୍ରଥମ କୃଷି ଓ କୃଷକ କର୍ମଶାଳାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରି ଶୁଭେଚ୍ଛା ବାର୍ତ୍ତା ପ୍ରେରଣ କରିଛନ୍ତି। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।